କ'ଣ ଏହି ଟିଆର୍ଏଫ୍ ସଂଗଠନ? କିଏ ଚଳାଉଛି ଟିଆର୍ଏଫ୍କୁ? କାହିଁକି ମାରିଲେ ହିନ୍ଦୁ ପର୍ଯ୍ୟଟକଙ୍କୁ? ଆଗରୁ କରିଥିଲା ଆଟାକ୍ ନା ଏଇଟା ପ୍ରଥମ? ପାକିସ୍ତାନ ସହ କ'ଣ ରହିଛି ଲିଙ୍କ? ଏମିତି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି। ଟିଆର୍ଏଫ୍ ହେଉଛି ଲସ୍କର ଏ ତୈବାର ଏକ ଶାଖା ସଂଗଠନ, ଯାହା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନରୁ ପାଉଛି ସହାୟତା। ଭାରତ ସୁରକ୍ଷା ତଥ୍ୟ ଓ ଜମ୍ମୁ କାଶ୍ମୀରରେ ହିଂସା ସୃଷ୍ଟି କରିବାକୁ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଆର୍ଥିକ ପାଣ୍ଠି ଯୋଗାଇ ଦେଉଛି ଏ ସଂଗଠନକୁ। 2019 ମସିହାରେ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରେ ମୁଣ୍ଡ ଟେକିଥିଲା ଟିଆର୍ଏଫ୍ ବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଶ୍ରୀନଗରରେ ଜନ୍ମଗ୍ରହଣ କରିଥିବା ଶେଖ ସଜାଦ ଗୁଲ ସୋସିଆଲ ମିଡିଆରେ ଆରମ୍ଭ କରିଥିଲେ ଏ ସଂଗଠନ। ଅନଲାଇନ୍ ପ୍ଲାଟଫର୍ମରେ ବିଭିନ୍ନ ହିନ୍ଦୁ ବିରୋଧୀ ପୋଷ୍ଟ କରି ମୁସଲମାନ ଯୁବପିଢ଼ିଙ୍କ ବ୍ରେନ୍ ୱାଶ କରି ସଂଗଠନରେ ସାମିଲ କରାଯାଏ। ସୋସିଆଲ ମିଡିଆ ଫେସବୁକ୍, ଟେଲିଗ୍ରାମ, WhatsApp, x-ray ବିଭିନ୍ନ ପୋଷ୍ଟ କରି ସଦସ୍ୟ ଯୋଗାଡ଼ କରୁଥିଲା ସଂଗଠନର ମୁଖ୍ୟ ସଜାଦ ଗୁଲ। ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବା, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବିଭିନ୍ନ ଦେଶକୁ ଅନୁପ୍ରବେଶ କରାଇବା, ନିଶା ଦ୍ରବ୍ୟ ଚୋରା ଚାଲାଣ କରିବା ଓ ବିଭିନ୍ନ ସୁରକ୍ଷାର ତଥ୍ୟ ସଂଗ୍ରହ କରି ଆଇଏସ୍ଆଇକୁ ଦେଇ ମୋଟା ଅଙ୍କର ଟଙ୍କା ପାଇଥାଏ। ଧର୍ମର ଦ୍ୱାହି ଦେଇ ସୃଷ୍ଟି କରନ୍ତି ଅରାଜକତା। ଏ ସଂଗଠନ ମୁଖ୍ୟତଃ କାଶ୍ମୀର ପଣ୍ଡିତ, ହିନ୍ଦୁ, ଶିଖ ଏବଂ ସାଧାରଣ ଲୋକଙ୍କୁ ଅଧିକ ଟାର୍ଗେଟ କରିଥାଏ। ଇସଲାମର ଏମାନେ ଦୃଢ଼ ସମର୍ଥକ ବୋଲି ଦାବି କରାଯାଏ। 2022 ମସିହାରେ ସୁରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଜମ୍ମୁ ଏବଂ କାଶ୍ମୀରରେ ନିହତ 172 ଆତଙ୍କବାଦୀଙ୍କ ମଧ୍ୟରୁ 108 ଜଣ ପ୍ରତିରୋଧ ଫ୍ରଣ୍ଟ ସହିତ ଜଡ଼ିତ। ଏମାନେ କରିଥିବା ଆତଙ୍କବାଦୀ ଆକ୍ରମଣର ତାଲିକା ବହୁତ ଲମ୍ବା। 2019ରେ ଯବାନଙ୍କ ବସ୍ ଉପରେ ହୋଇଥିବା ବିସ୍ଫୋରଣରେ ଏ ସଂଗଠନର ନାମ ସାମ୍ନାକୁ ଆସିଥିଲା। ଆତଙ୍କବାଦ କାର୍ଯ୍ୟକଳାପ ନେଇ 2023ରେ ଟିଆର୍ଏଫ୍କୁ ନିଷିଦ୍ଧ ଘୋଷଣା କରିଥିଲା ଭାରତର ଗୃହ ବିଭାଗ। ଏହା ସହିତ ଏହାର ପ୍ରତିଷ୍ଠାତା ଶେଖ ସଜାଦ ଗୁଲକୁ ଆତଙ୍କବାଦୀ ଘୋଷଣା କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।